ବାଲେଶ୍ୱର ଆରଟିଓ ଅଫିସ୍ ଦଲାଲଙ୍କ କବ୍ଜାରେ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବହୁ ପୁରୁଣା ହୋଇଥିଲେ ମଧ୍ୟ ଦଲାଲଙ୍କ କବ୍ଜାରେ। ସରକାର ସାଧାରଣ ଲୋକଙ୍କ ପାଇଁ ସବୁ ପ୍ରକାରର ସୁବିଧା କରୁଥିଲେ ମଧ୍ୟ କିନ୍ତୁ ଏଠି ସବୁ ନିୟମ ଓଲଟା। ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ଏଠି ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ପାଖରେ ଜଣେ ଜଣେ ଦଲାଲଙ୍କୁ ରଖି ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। ପଚାରିଲେ କହୁଛନ୍ତି କର୍ମଚାରୀ ଅଭାବ। ଆଞ୍ଚଳିକ ପରିବହନ ଅଧିକାରୀ ସବୁ ଜାଣି ଚୁପ୍। ଏଠି ପ୍ରଶ୍ନ ଉଠେ, ପରିବହନ ଅଧିକାରୀ ଏସବୁ ପାଇଁ ମୋଟା ଅଙ୍କର ପିସି ନେଉନାହାନ୍ତି ତ? ଆଜ୍ଞା, ଥରେ ଭଲ କରି ଦେଖନ୍ତୁ OR 11 G 5009 and OR 01 K 0032 ଏଇ ଦୁଇଟି ଗାଡ଼ିକୁ। ଏଇ ଦୁଇଟି ଗାଡ଼ି ହେଲା ପଥର, ମାଟି, ବାଲି ବୋହିବା ଗାଡ଼ି। କିନ୍ତୁ ଏଇ ଦୁଇଟି ଗାଡ଼ିର 2019ଠୁ କୌଣସି ବି କାଗଜପତ୍ର ନାହିଁ। ଯଦି ରାସ୍ତାରେ କୌଣସି ଦୁର୍ଘଟଣା ଘଟାଏ, ତେବେ ବୁଝିବ କିଏ? ଏହିଭଳି ଆଜ୍ଞା ଆହୁରି ଅନେକ ଗାଡ଼ି ବିନା କାଗଜପତ୍ରରେ ଚାଲୁଅଛି, କିନ୍ତୁ ଆରଟିଓ ମହାଶୟ ସବୁ ଜାଣି ନ ଜାଣିବା ଭଳି ଅଭିନୟ କରୁଛନ୍ତି। ତେବେ ଏଠି ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି ଯେ ବାଲେଶ୍ୱର ପରିବହନ ବିଭାଗ କାହାର? ଓଡ଼ିଶା ସରକାର ନାଁରେ ଦଲାଲମାନଙ୍କର? ଏ ଦଲାଲ ମୁକ୍ତ କେବେ ହେବ ବାଲେଶ୍ୱର ପରିବହନ କାର୍ଯ୍ୟାଳୟ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।